ଆଲେ ସାଙ୍ଗମାନେ, ସଖୀ ବର୍ଷା, ଆଲେ ସଖୀ ଝରଣା, ସଖୀ ମେଘା, ଆଲେ ସଖୀ ମାନିନୀ।
ହ୍ୟାଲୋ। ହ୍ୟାଲୋ ଅପା।
ଏ ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀର ନା ଏ ଧରା ପୃଷ୍ଠକୁ କେଡ଼େ ସୁନ୍ଦର ସଜେଇ ରଖିছে ରେ ସାଙ୍ଗ।
ହ୍ୟାଲୋ। ହ୍ୟାଲୋ ଅପା।
ଆଉ ତା ପୁଣି ଏ ଫୁଲ ଉଦ୍ୟାନରେ ନାନା ଋତୁର କୁସୁମରେ ସତରେ ବାବା, ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକି ଉଠୁଛି ରେ ସାଙ୍ଗ।
ସତରେ?
ହଁ ପରା ସଖୀ, ଏ ବଉଳ।
ହ୍ୟାଲୋ ଅପା।
ଏ ଫୁଲ ଉଦ୍ୟାନରେ ନା ଏ ଫୁଲମାନଙ୍କ ମଧ୍ୟରେ ନା ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟେ ଅଛି।
ସତରେ ଅପା?
ସତରେ ତମେ ଜାଣିପାରୁନ?
ନା ଲୋ।
ଇମା, ସତରେ ଜାଣିପାରୁନ?
ହଁ।
ଆଲେ ସାଙ୍ଗ।
ହ୍ୟାଲୋ ଅପା।
ସେଇଟା ହଉଛ ତମେ ମାନେ।
ଏ ମା।
ହଲୋ ସଖୀ, ଆଜି ତମମାନେ ଦେଖିବାକୁ ନା ଭାରି ସୁନ୍ଦରୀ ଦେଖାଯାଉଛ ମା।
ସତରେ ଅପା?
ହଁ।
ଆରେ ଅପା।
ହଲୋ ସାଙ୍ଗ।
ତୁମେ ବି ନା ଆମଠୁ କିଛି କମ ଦେଖାଯାଉନା ଲୋ।
ଇମା, ସତରେ?
ହଁ।
ଏ ବଉଳ।
ହ୍ୟାଲୋ।
ଏ ଜାଣିଛ ସଖୀ, ସେଇଥିପାଇଁ ତ ଆଜି ତମମାନଙ୍କୁ ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି ରେ ସାଙ୍ଗ।
ସତରେ?
ହଁ ପରା।
ଆରେ ଅପା, ତୁମ ମନରେ ଯାହା କିଛି ଅଛି ନା ସବୁ ଖୋଲିକି କହିଦିଅ ଲୋ।
ସତରେ ଶୁଣିବ ନା ତମମାନେ?
ହଁ।
ଆଲେ ସାଙ୍ଗମାନେ, ମନ ଧ୍ୟାନ ଦେଇ ଶୁଣିବ ତାହେଲେ ହେଲା।
ଠିକ ଅଛି ଲୋ।
ସଖିଲୋ ମାନିନୀ,
ଏ ମା।
ମୋ ଛରା ଶ୍ରାବଣୀ।
ସତରେ?
ଆଲେ ସଖୀ ମାନିନୀ।
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ନା ସାଙ୍ଗ?
ହ୍ୟାଲୋ।
ସଖିଲୋ ବୁଝନା ଶ୍ରାବଣୀ ସଖିଲୋ ମାନିନୀ, ବୁଝନା ଶ୍ରାବଣୀ, ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୋ ଫୁଲ କୁମାରୀ। ଝରି ଯାଏ ମୋ ଫୁଲ ପରି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ଏ ତମେ ମାନେ ମନ ଧ୍ୟାନ ଦେଇ ଶୁଣୁଛ ନା ସଖୀ?
ହ୍ୟାଲୋ। ହଁ। ହ୍ୟାଲୋ।
ଏ ସାଙ୍ଗ।
ହଁ।
ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରି ମୋ ଅଧୀର। ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଇ ଅଧୀରି ମୋ ଅଧୀର। ଶରୀରେ ରଙ୍ଗ ଦେଲା ବୋଲି ରଞ୍ଜନା ମୋ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ଏ ମା, ସତରେ ବୋଉଲ, ମନ ଭିତରେ ଯାହା ଥିଲା ନା ମୁଁ ତମମାନଙ୍କୁ କହିଗଲି ସାଙ୍ଗ। ତମେ ତ ଜାଣିଛ ସଖୀ, ମୁଁ ହଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଅଳ ନନ୍ଦିନୀ ସାଙ୍ଗ।
ହ୍ୟାଲୋ।
ବାଲ୍ୟକାଳରୁ ମୁଁ ମାତୃହୀନ ସାଙ୍ଗ। ମା ସ୍ନେହ ମମତା କଣ ମୁଁ କିଛି ମଧ୍ୟ ପାଇନି।
ହ୍ୟାଲୋ ଅପା।
ହେଲେ ଏଇଥିପାଇଁ ନା ମତେ ତିଳେ ମଧ୍ୟ ଦୁଃଖ ନାହିଁ, କାହିଁକି ନା ସାଙ୍ଗ, ମୋ ପିତା ହଉଛନ୍ତି ମୋ ପାଇଁ ସବୁ କିଛି ଲୋ।
ହ୍ୟାଲୋ।
ଆଉ ତମେ ମାନେ ହଉଛି ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ ଅପା।
ଏ ସଖୀ, ଦେଖ ନା, କହୁ କହୁ ତ ମୁଁ କେତେ କଥା କହିସାରିଲିଣି, ହେଲେ ମୁଁ ଦେଖୁଛି ଯେ ଆଜି ତମମାନେ କିଛି କହୁନ ଯେ।
ଆଲେ ଅପା।
ହଁ।
କହିବୁ ଲୋ, ହେଲେ ନା ତୁମକୁ ମନ ଦେଇକି ଶୁଣିବାକୁ ହେବ।
ମନ ଦେଇକି ଶୁଣିବାକୁ ପଡିବ?
ହଁ।
ଠିକ ଅଛି ତାହେଲେ ସାଙ୍ଗ।
ତାହେଲେ ଶୁଣାଲୋ।
ହଁ ଲୋ, ହଁ।
ଏ ଝରା ବନର ଝରନ ପାନି ଝରଝରି ଝରଝରସି, ଝରା ବନର ଝରନ ପାନି ଝରଝରି ଝରଝରସି, ତୁମର ଏନ୍ତା ସୁନ୍ଦରୀ ଦେଖିଲେ ଲାଲ ଧପ ଧପ ଦିଶସି।
ଏ ମା, ଆଲେ ସାଙ୍ଗମାନେ, ଏମିତି କଣ ପାଇଁ କହିଯାଉଛ ଲୋ?
ହ୍ୟାଲୋ।
ସତରେ ବାବା, ତମମାନଙ୍କ କଥା ନା ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ଯିମା?
ହଁ।
ହେଲେ ଯିମା।
ହଲୋ ସାଙ୍ଗ।
ମାନେ ନା ତୁମକୁ ବୁଲେଇବାକୁ କହୁଛି ମ।
ବୁଲେଇବାକୁ କହୁଛ?
କେମିତି? ହଁ ମ, କେମିତି ବୁଝିବ ଯେ ତମେ?
ଆଉ ପୁଣି ଆଲେ ସାଙ୍ଗ, ତାହେଲେ ତମେ ନା ମତେ ଖୋଲିକି କୁହଲୋ, ଯେମିତିକି ମୁଁ ସବୁ ବୁଝିଯିବି ରେ ସଖୀ।
ହ୍ୟାଲୋ। ତାହେଲେ ଶୁଣାଲୋ ଅପା।
ହ୍ୟାଲୋ।
ହ୍ୟାଲୋ।
ତମେ ତ କହିଲ ଯେ ବୁଝେଇକି କହିବ ବୋଲି।
ହ୍ୟାଲୋ ଅପା।
ହେଲେ ସତରେ ବାବା, କିଛି ମଧ୍ୟ ବୁଝା ପଡୁନି ତମମାନଙ୍କ କଥା।
ଏ ମା, ଆଲେ ଅପା।
ହଁ।
ବୁଝିକି ବି ଅବୁଝା ହେଉଛ ମା।
ନାଇଁ ଲୋ ନାଇଁ।
ସତରେ?
ହଁ।
ଆଲେ ଅପା।
କୁହ ନା ସାଙ୍ଗ।
ଆହୁରି ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ ବୁଝେଇକି କୁହ ନା ସଖୀ।
ଠିକ ମନ ଦେଇକି ଶୁଣି ନା, ସବୁ ବୁଝିଯିବ ଲୋ।
ହଁ ଲୋ ସାଙ୍ଗ।
ହୋ, ଆଣି ଦେବା ଗୋ ଗୋଲାପ ଫୁଲ,
ଦେବେ ଗୋ ଗୋଲାପ ଫୁଲ,
ଏ ସେ ତ କରୁଥିବା କେତେ ଗେଲ।
ଗେଲ।
ଓ ହାତେ ଥିବା ମେହେନ୍ଦି ଲଗେଇ, ଏ ତୁମ ମନକେ ନେବେ ଚୁରେଇ, ତୁମ ମନର କଥା ବୁଝି ବାହିରୁ ଆଲେ ହଁ କରି ସେ ବଜାଏ
ମେହେନ୍ଦି ଲଗେଇ ନେବେ କଥା ବୁଝି ବଜାଏ ପାରୁ।
ଫୁଲକି ଗାଲି ମୌଲି ବାଲି ଭିତରେ ଲେଖା ଦିନ ଶେଖର।
ବାଲି ଭିତରେ ଲେଖା ଫୁଲକି ଗାଲି ମୌଲି ବାଲି ଭିତରେ ଲେଖା
ଦିନ ଶେଖର।
ଫୁଲକି ଗାଲି ମୌଲି ବାଲି ଭିତରେ ଲେଖା ଦିନଶେଖର।
ଏ ମା, ଥାଉ ବାବା ଥାଉ। ଦେଖୁଛି ଯେ ଦିନକୁ ଦିନ ତମମାନେ ଭାରି ଦୁଷ୍ଟ ହେଇଯାଉଛ।
ଇମା, ଆଲେ ଅପା।
ହଁ।
ସେ ଦୁଷ୍ଟମି ନା ଆମେ ତୁମ ଠାରୁ ଶିଖିଛୁ ଲୋ।
ଧେତ୍ ପାଗିଲି, ଦେଖ ତ କେମିତି କଥା କହୁଛି ଯେ ମୁଁ କଣ ଦୁଷ୍ଟାମି କରେ? ନାଲୋ ସାଙ୍ଗ ନା। ଆଲେ ସଖୀ।
ହଁ।
ଦେଖ ବାବା, ସେତିକି ହିଁ ଥଟ୍ଟା ମଜା ଥାଉ। ଦେଖୁଛି ଯେ ଆଜିକାଲି ତମମାନେ ମତେ ଭାରି ପରିହାସ କରୁଛ ରେ ସାଙ୍ଗ। ଇ ବହୁଳ, ମୁଁ କଣ କହୁଥିଲି ନା ସାଙ୍ଗ, ଏ ଉଦ୍ୟାନରେ ନା ବହୁତ ବିଳମ୍ବ ହେଇଯାଉଛି, ସେଇଥିପାଇଁ ନା ସଖୀ, ଚାଲ ନା ରାଜବାସକୁ ଫେରିଯିବା।
କଣ ଲୋ?
ମୁଁ ଯାଉଛି ତାହେଲେ ନା।
ଆଲେ ଅପା, ରହିଯା ମା, ଆମେ ନା ଏଇଠି ଆଉ ଟିକେ ଖେଳିବା ଲୋ।
ଇମା, ଆଉ ଖେଳିବା ସମୟ ଜମାରୁ ମଧ୍ୟ ନୁହଁ।
ହଁ। ଆଲେ ଅପା।
ହଁ।
ସତରେ ମା, ଆଜି ନା ଏଠି ଭାରି ମଜା ଆସୁଛି ଲୋ।
ସତରେ?
ହଁ।
କେତେ ମଜା ଆସୁଛି ଯେ।
ଆଲେ ଅପା, ସବୁଦିନଠୁ ନା ଆଜି ଭାରି ମଜା ଆସୁଛି ମା।
ହଲେ ସାଙ୍ଗ, ହେଲେ କଣ କରିବା ଯେ, ସେପଟେ ପିତା ନା ଗାଳି କରିବେ ଯେ। ଆରେ ସାଙ୍ଗ, ଯିବ ନା?
ଆଲୋ ଏଇଜି ମା,
ହଁ।
ସତରେ ଆଉ କିଛି ସମୟ ଏଠି ଖେଳି ନେବ ନା?
ନାଇଁ ବାବା ନାଇଁ, ମୋ ପ୍ରିୟ ସଖୀ ପରା।
ସତରେ ଯେ ମା, ଆଜି ନା ବହୁତ ଭଲ ଲାଗୁଛି ମା।
ଏ ସାଙ୍ଗ, ମୋ ପ୍ରିୟ ସଖୀ ପରା, ଚାଲ ନା ଯିବା, ସଞ୍ଜ ହେବା ପାଇଁ ବସିଲାଣି।
ହଁ।
ତମେ ତ ଜାଣିଛ ସାଙ୍ଗ, ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି। ଆଲେ ସଖୀମାନେ, ମୋ କଥା ମାନଲୋ, ଶୀଘ୍ର ଫେରିଯିବ।
ହଁ ଲୋ। ଆଲୋ ଏ ମା, ତମେ ଯଦି ଆମର କଥା ମାନିବନି ତାହେଲେ ଏଠୁ ଆମେ ଜମାରୁ ବି ଯିବୁନି ହେଲା।
ହଁ। ଏ ମା,
ହଁ।
ଆଲେ ଆପା, କହିଲି ପରା ଆମେ ଏଇଠି ଖେଳିବା ମାନେ ଆଉ ଟିକେ ଖେଳିବୁ ହେଲା, ଜମାରୁ ଯିବୁନି।
ତମମାନଙ୍କୁ ଜମାରୁ ବେକାର ହେବନି।
ନାଇଁ ଅପା।
ବେଲ ବୁଡ଼ି ଗଲା ରେ
ସତେ?
ଏ ସଖୀ ଉଡ଼ି ଗଲେ ସାରେ, ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ ଇ ମୋ ସଜନୀ, ଚାଲ ଯିମା ଘରକେ ଝଟ କରି।
ଜମାରୁ ବି ନାଇଁ ମା।
ଚାଲ ନା, ଚାଲ ନା, ଯିବା ନା ଯିବା। ବେଲ ବୁଡ଼ି ଗଲା ରେ ସଖୀ ଉଡ଼ି ଗଲେ ସାରେ, ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଇ ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋ ସପନ୍ତି ଜୀବନ୍ତି ଖୁସି ଦେଲା ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଇ ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ଆଲେ ସାଙ୍ଗମାନେ, କାହିଁକି ତମମାନେ ଏମିତି ଅବୁଝା ହଉଛ ସଖୀ? ଯିବା ନା ସାଙ୍ଗ।
ନାଇଲୋ।
ଏ ସଖୀ, ମତେ ନାଇଁ ଦେଖି କାହିଁ ଯିବେ ହରବରା, କାହିଁକି ଗଲା ସତେ ଗେଲେ ଝିଅଟା ମୋରା। ନାଇଁ ଦେଖି ପିତା ମୋରେ ଯିବେ ଯେ ପାଗଲା, ମତେ କଥା ବୁଝିନ ରେ ସଖୀ। ସତରେ ବାବା, ଏ ଉଦ୍ୟାନରେ ବହୁତ ବିଳମ୍ବ ହେଇଯାଉଛି ରେ ସାଙ୍ଗ। ମୁଁ ତମମାନଙ୍କୁ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉ ଥରେ ଆମେ ନିଶ୍ଚୟ ଆସିବା ରେ ସଖୀ।
ସତରେ?
ହଁ।
ଆଲେ ଅପା।
କୁହ ନା ସାଙ୍ଗ।
କଥାରେ କଥା ଦେଲେ ହବନି ଲୋ।
ଆଉ ପୁଣି?
ହାତରେ ହାତ ରଖି କଥା ଦେବାକୁ ହେବ।
ଇମା!
ହଁ।
ତାହେଲେ ତମେ ମାନଙ୍କ ଉପରେ କଣ ମୋର ମାନେ ମତେ ବିଶ୍ୱାସ କରନି କିଲୋ?
ସେମିତି ନୁହଁ ମା।
ଆଉ ପୁଣି? ଠିକ ଅଛି ଲୋ ସାଙ୍ଗ, ମୁଁ ତମକୁ ହାତରେ ହାତ ଦେଇ କଥା ଦଉଛି ଯେ ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉ ଥରେ ଆମେ ନିଶ୍ଚୟ ଆସିବା ରେ ସାଙ୍ଗ।
ଠିକ ଅଛି ଲୋ।
ଏବେ ଯିବା ନା ସଖୀ?
ହଁ।
ଠିକ ଅଛି ଲୋ ସାଙ୍ଗମାନେ, ଯିବା।